ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁଁ କଳାହାଣ୍ଡି ଜିଲ୍ଲା ବେଲଖଣ୍ଡି ଶୈବପୀଠକେ। ଆସୁନ୍, ଆଜି ଆମେ ଦେଖମା ଇ ଶୈବପୀଠର ପ୍ରାଚୀନ ଇତିହାସ କାଣା। ପ୍ରାୟ ଆପଣମାନେ ଶୁଣିଥିବେ ବେଲଖଣ୍ଡି ଶୈବପୀଠର ପ୍ରାଚୀନ ଇତିହାସ, କିନ୍ତୁ ଆଜି ଆମେ ଗୋଟେ ଅଲଗା ଧରଣର ଆଉ ଗୋଟେ ଅଲଗା ସ୍ୱାଦର ଆମେ ଆପଣମାନଙ୍କୁ ଇତିହାସ ଜଣାବାକେ ଚାହୁଁଛୁ। ତ ଦେଖୁଁ କାଣା ଅଛି ଇ ପ୍ରାଚୀନ ଶୈବପୀଠର ଇତିହାସ। ଇ ମନ୍ଦିର ପରିସରରେ ଏକା ଶୈବପୀଠ ବେଲଖଣ୍ଡିର କିଛି ଇତିହାସ ଲେଖାଯାଇଛେ। ପହଲା ଆମେ ସେଟା ଟିକେ ଦେଖିଦେମା, ତାପରେ ଆଜି ଆମେ ମନ୍ଦିର ବାଉଣ୍ଡ୍ରି ଭିତରକେ ପ୍ରବେଶ କର୍ମା। ଇନେ ଲେଖା ହେଇଛେ ଶ୍ରୀ ଶ୍ରୀ ଧବଳେଶ୍ୱର ଶିବ ମନ୍ଦିର, ବେଲଖଣ୍ଡି, କଳାହାଣ୍ଡି ବୋଲିକରି। ନିର୍ମାଣ କାଳ ପଞ୍ଚମ ଖ୍ରୀଷ୍ଟାବ୍ଦରୁ ଦଶମ ଖ୍ରୀଷ୍ଟାବ୍ଦ ଭିତରେ ଐତିହାସିକ ମତ ହିସାବରେ ରାଷ୍ଟ୍ରକୂଟ ସୋମବଂଶୀ ରାଜାମାନଙ୍କ ଦ୍ୱାରା ଏଟା ନିର୍ମାଣ ବୋଲିକରି କୁହାଯାଉଛି ଏବଂ 30ତମ ନାଗବଂଶୀ ରାଜା ମହାରାଜା ବଜ୍ରମୋହନ ଦେव, ଯିଏକି 1917ରୁ 1936 ମସିହାରେ ବେଲଖଣ୍ଡି ଚଣ୍ଡୀ ମନ୍ଦିର ନିର୍ମାଣ କରିଥିଲେ ବୋଲିକିରି। ପୁନରୁଦ୍ଧାର ସମୟ ହେଉଛି ଏଇଟା 1874-75 ମସିହାରେ ରାଜୀବ ସଭାରପୁର ସିରପୁର ସେଭରି ନାରାୟଣ ସେଣ୍ଟ୍ରାଲ ପ୍ରୋଭିନ୍ସ ଇଂରେଜ ଅଫିସର ଜେଡି ବେପ୍ଲାରଙ୍କ ରିପୋର୍ଟ ଅନୁସାରେ। ପ୍ରତ୍ନତାତ୍ତ୍ୱିକ ଖନନ ସମୟ ହେଉଛି 1946 ମସିହାରେ କଳାହାଣ୍ଡି ଜିଲ୍ଲା ନାଗବଂଶୀ ରାଜା ପ୍ରତାପ କେଶରୀ ଦେव ଐତିହାସିକ ଗବେଷକ କେଦାରନାଥ ମହାପାତ୍ରଙ୍କ ସହାୟତାରେ ତାଲଭରା ଗ୍ରାମର ସିଂ ପରିବାର ରାଜା ରାଜୁଡ଼ା ସମୟରୁ ପିଢ଼ି ଦର ପିଢ଼ି ପୂଜା କରି ଆସୁଛନ୍ ଏଇ ମନ୍ଦିରରେ ବୋଲିକରି। ପ୍ରାଚୀନ ସମୟର କିଛି ପଥର ଉପରେ ଯେନ୍ କାରୁକାର୍ଯ୍ୟ ମାନେ କରାହେଇଛେ ତଥା ଏଇନେ ଗୋଟେ ସଂଗ୍ରହାଳୟ ଅଛେ, ସେନେକେ ନେଇକିରି ଆପଣମାନଙ୍କୁ ମୁଇଁ ଦେଖାମି। ତ ଆପଣମାନେ ମୋତେ ଫଲୋ କରୁନ୍ ଆଉ ଦେଖୁନ୍ କାଣା କାଣା ଏନେ ସବୁ ଆମେ ଦେଖିପାରମା। ତ ଆମେ ଏଛେନ୍ ପରିସର ଭିତରକେ ପ୍ରବେଶ କରିସାରିଛୁ। ଚଣ୍ଡୀ ମନ୍ଦିର ଅଛେ, ଏଇଟା ଗୋଟେ ପହରି ମଣ୍ଡପ ଅଛେ, ସିଆଡ଼େ ଗୋଟେ ବି ମନ୍ଦିର, ଇଆଡ଼େ ଶୈବ ମନ୍ଦିର ବୋଲି ସମସ୍ତେ କହେସନ୍, ଆପଣମାନେ ଜାନିଛନ୍। ତ କଥା ପଡ଼ଲା ଯେ ଇ ଜାଗାରେ ଯେନ୍ ପୁରୁଣା ଷ୍ଟ୍ରକ୍ଚର ଥିଲା, ଯେନ୍ଟାକି ପୁରା ପଥରରେ ନିର୍ମାଣ କରାଯାଇଥିଲା, ସେ ସବୁ ପଥରକେ ବର୍ତ୍ତମାନ ଫିଙ୍କି ଦିଆଯାଇଛି। କୌଣସି ପଥର ଆଉ ନାଇଁନ। ଆପଣ ଯେନ୍ ମୋର୍ ପଛଆଡ଼େ ଦେଖିପାରୁଛନ୍, ଏଇଟା ହଉଛେ ଇଟା, ରଡ଼ ଆଉ ସିମେଣ୍ଟର ୱାର୍କ, ଯେନ୍ଟାକି ନିଶ୍ଚିତ ଭାବରେ ସରକାରଙ୍କର ଦ୍ୱାରା ଏଇଟା ପୁନରୁତ୍ଥାନ କରାଯାଇଛି। କିନ୍ତୁ ପ୍ରଶ୍ନ ଆଏସି, ଯଦି ବି ପୁନରୁତ୍ଥାନ କରାଗଲା, ସେ ଯେନ୍ ପଥର ବାହାରିଥିଲା ଆଉ ସେ ପଥର ଯେନ୍ ଇଟ୍ ବାହାରିଥିଲା, ତାକେ କାଁ ହେଲା ଯେ ଏଇ ମନ୍ଦିରରେ ଲଗା ନାଇଁ ଯାଇ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆଏସି। ମୁଇଁ ଭାବସି, ଯଦି ବି ସେ ପଥରକେ ଇନେ ପୁନଶ୍ଚ ବ୍ୟବହାର କରାଯାଇଥିତା ବୋଇଲେ ତାର ପ୍ରାଚୀନତାର ଝଲକ ଆସିଥିତା। କିନ୍ତୁ ଏଛେନ୍ ଆମେ ଯେତେବେଳେ ଦେଖୁଛୁଁ, ଯେନ୍ ଆଡ଼େ ଦେଖିଲେ ସିମେଣ୍ଟ ଦିଶୁଛେ, ଇଟ୍ର କାରୁକାର୍ଯ୍ୟ ହେଇଛେ, ସିମେଣ୍ଟର କାରୁକାର୍ଯ୍ୟ ହେଇଛେ, ଲୁହା ରଡ଼ର କାରୁକାର୍ଯ୍ୟ ହେଇଛେ ଆଉ ତାର ଉପରେ ବାର୍ନିଶ କଲର୍ ମାନେ କରାଯାଇଛେ, ଯାହାର ଫଳରେ ବେଲଖଣ୍ଡି ତାର ପ୍ରାଚୀନତାକେ ସେ ହରେଇଛେ ଆର୍ ନୂତନତା ଏବଂ ନୂତନ ଗୋଟେ ରୂପରେ ସେ ଆଗକେ ଆସୁଛେ। ଆଉ ଏଇ ନୂତନ ରୂପର ମୁଇଁ ଯାହା ଭାବୁଛେ, ବୋଧେ ଏଇ ନୂତନ ରୂପର ହେତେ ମହତ୍ଵ ନାଇଁନ ଭଳିଆ ମୋତେ ଲାଗ୍ସି। ଆପଣଙ୍କୁ ଏଥିର୍ଲାଗି ମୁଇଁ ବାରମ୍ବାର କହୁଛେଁ ପ୍ରାଚୀନତା, ପ୍ରାଚୀନତା ଏଥିର୍ଲାଗି କହୁଛେଁ ମୁଇଁ। ଇ ବେଲଖଣ୍ଡି ବିଷୟରେ ତାର ଗୋଟେ ପ୍ରାଚୀନ ଇତିହାସ ଅଛି। ପ୍ରାଚୀନ ଇତିହାସ ବୋଲେ କାଣା, ସେ ବିଷୟରେ ଆମେ ଟିକେ ଗଲା ପରେ ଡିସ୍କସନ୍ କର୍ମା। ଆମେ ଟିକେ ପହଲା ବୁଲି କରି ଦେଖିଦଉଁ ଯେ ବେଲଖଣ୍ଡି କେନ୍ତା କେନ୍ତା ଚେଞ୍ଜ ହେଇଛେ। ମୋର୍ ସାମ୍ନାରେ ଅଛେ ଗୋଟେ ମନ୍ଦିର ଗୋଟେ, ଆପଣମାନେ ଦେଖବାର୍ ଲାଗି ପାଉଛନ୍। ସେଟା ବି ଗୋଟେ ସିମେଣ୍ଟରେ ଏକା ବର୍ତ୍ତମାନ ଅଛେ, ଯେନ୍ଟାକି ସୁନ୍ଦର ଭାବରେ ସିମେଣ୍ଟ କାରୁକାର୍ଯ୍ୟ ହେଇଛେ, କଲର୍ କରାହେଇଛେ, ଭିତରେ ଟାଇଲ୍ସ ଲାଗିଛେ। ତ ଇନେ ପୂଜା କରାଯାଉଛେ, ଆପଣ ଦେଖିପାରୁଥିବେ। ତ ମୁଇଁ ଏଛେନ୍ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛେଁ ବେଲଖଣ୍ଡିର ଗୋଟେ ବହୁତ ପ୍ରାଚୀନ ମୂର୍ତ୍ତିକେ। ଆପଣ ଯେନ୍ ମୂର୍ତ୍ତିଟା ଦେଖିପାରୁଛନ୍, ଇ ମୂର୍ତ୍ତିକେ ଇନ ସ୍ଥାନୀୟ ଲୋକମାନେ ଅଲଗା ନାଁରେ ଜାନସନ୍, କିନ୍ତୁ ଇତାର ପ୍ରାଚୀନତା ବୌଦ୍ଧ ଦର୍ଶନ ଏବଂ ବୌଦ୍ଧ ଧର୍ମ ସାଙ୍ଗେ ତାର ରିଲେସନଟା ଅଛେ। ଏ ଅଲଗା କେହି ନୁହନ୍, ଇଏ ହଉଛନ୍ ତଥାଗତ ଗୌତମ ବୁଦ୍ଧଙ୍କର ମୂର୍ତ୍ତି, ଯେନ୍ଟାକି ସମୟକ୍ରମେ ଖଣ୍ଡିତ ହେଇଯାଇଛେ ଆଉ କ୍ଷତ ମଧ୍ୟ ହେଇଯାଇଛେ। ଇ ପ୍ରାଚୀନତା ଆର୍ ଇ ଭଳିଆ ଯେନ୍ ଐତିହାସିକ ମୂର୍ତ୍ତି ଗୁଡ଼ାକ ଅଛେ, ସେ ସବୁ ମୂର୍ତ୍ତିକେ ସାଇଡ଼୍ରେ ଗୋଟେ ସଂଗ୍ରହାଳୟ ଅଛେ, ସେନେ ରଖାଯାଇଛେ। ଦୁଃଖର ବିଷୟ, ମୁଇଁ କ୍ୟାମେରାମ୍ୟାନ୍କେ କହିମି ମତେ ଆଉ ମୂର୍ତ୍ତି ଯେନ୍ତା ଏକାପରେ ଯାଉଥିବା ସେ ଭଳିଆ ଟିକେ ରଖିବେ।
ଦୁଃଖର ବିଷୟ, ବୌଦ୍ଧ ଦର୍ଶନ ତଥା ବୌଦ୍ଧ ଧର୍ମର ଯେ ନିଦର୍ଶନ ଅଛି, ପ୍ରତ୍ୟକ୍ଷରେ ଆପଣମାନେ ଦେଖିପାରୁଥିବେ, ସେଟା ହେଉଛି ବୌଦ୍ଧଙ୍କର ମୂର୍ତ୍ତି, କିନ୍ତୁ ତାର ସାମ୍ନାରେ ଲିଙ୍ଗ ସ୍ଥାପନ କରାଯାଇଛି। ଆପଣ ଦେଖୁନ୍, ମୁଇଁ କ୍ୟାମେରାମ୍ୟାନକେ ପୁନଶ୍ଚ କହିବି, ସେ ଜୁମ୍ କରି ଦେଖାବେ। ଲିଙ୍ଗ ରଖାଯାଇଛେ, ଦୁଇଟା ଲିଙ୍ଗ ରଖାଯାଇଛେ, ଇ ସାଇଡ଼୍ରେ ତ୍ରିଶୂଲ ରଖାଯାଇଛେ। ଆଉ ଏଟାକେ ପ୍ରମାଣିତ କରିବା ଲାଗି ଇ ମନ୍ଦିରର ଯେନ୍ ପୃଷ୍ଠପୋଷକତା କରୁଛନ୍, ସେମାନେ ଚାହୁଁଛନ୍ ଯେ ଏଇଟା କେହି ନା କେହି ଶିବଙ୍କର ଗୋଟେ ଅବତାର କିମ୍ବା ଶିବ ବୋଲିକରି। କିନ୍ତୁ ଅନେକ ସମୟରେ ଗବେଷକମାନେ ପ୍ରମାଣିତ କରିସାରିଛନ୍ ଯେ ଏଇଟା ହଉଛେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି, ଯେନ୍ଟାକି ହାରାହାରି କିଛି ନାଇଁ ହେଲେ ବି 600ରୁ 700 ଖ୍ରୀଷ୍ଟାବ୍ଦରେ ନିର୍ମିତ ବୋଲିକରି ମତ ପ୍ରକାଶ କରସନ୍। ଇନ ଟିକେ ଆମେ ଆଗକେ ଯଦି ପଲେଇ ଯିମା ବୋଲେ ଆଉ ଗୋଟେ ମନ୍ଦିର, ଆମେ ଛୋଟିଆ ମନ୍ଦିର ଗୋଟେ ଦେଖବାର୍ ଲାଗି ପାଇମା। ଇନ ହନୁମାନକେ ସ୍ଥାପନ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଗୋଟେ ହନୁମାନ, ମୁଇଁ ପଶିକରି ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ଗୋଟେ ହନୁମାନ, ଆଉ ଇଏ ହନୁମାନଟା ହଉଛନ୍ ସିମେଣ୍ଟ ନିର୍ମିତ ଗୋଟେ ହନୁମାନ। ଇଏ ସିମେଣ୍ଟରେ ମୂର୍ତ୍ତିଟା ନିର୍ମାଣ କରାଯାଇଛେ। ତ ଇଟା ଏକା ମୁଇଁ ଆଗରୁ ଆପଣମାନକେ ଜଣାଉଥିଲି ଯେ ବେଲଖଣ୍ଡି ଆଉ ସେ ବେଲଖଣ୍ଡି ନେଇନ, ଯେନ୍ ବେଲଖଣ୍ଡି ସାରା ଭାରତବର୍ଷରେ ଏକଦା ବୌଦ୍ଧ ଦର୍ଶନ ତଥା ଗୋଟେ ବୌଦ୍ଧ ବିହାର ନାଁରେ ପରିଚିତ ଥିଲା। ଏବେ ତ ମୁଇଁ ଆପଣମାନକେ ଏଇଟା କହିବାର୍ ଲାଗି ଚାହୁଁଛେ ଯେ ଇନେ ଯେତେବେଲେ ପ୍ରାଚୀନତା ଅଛି ଆର୍ ପ୍ରାଚୀନ ସମୟର ଅନେକ ମୂର୍ତ୍ତି ଅଛି, ସେ ମୂର୍ତ୍ତି ମାନକେ ଲୋକଲୋଚନକେ ନେଇ ଆନବାର୍, ଅଥଚ ସିମେଣ୍ଟ ନିର୍ମିତ ହନୁମାନ ମୂର୍ତ୍ତି ଇନେ ସ୍ଥାପନ କରାଗଲା ଆଉ ହନୁମାନଙ୍କର ମନ୍ଦିର ବି ଇନେ ସ୍ଥାପନ କରାଗଲା। ଯଦି ବି ଆମେ ଦେଖମା ସରକାରଙ୍କର ଦେବୋତ୍ତର ବିଭାଗର ନିୟମ କିମ୍ବା ପ୍ରତ୍ନତାତ୍ତ୍ୱିକ ବିଭାଗର ନିୟମକେ ଦେଖମା ବୋଲେ ବେଲଖଣ୍ଡି ଭଳିଆ ଜାଗାରେ ଯେତେ ଥିଲା କି ଯେନ୍ ବି ପୂଜା ପାଠ ହଉଥିଲା କି ଯେନ୍ ଭଳିଆ ବି ତାମାନେ ଇନେ ମନ୍ଦିର ଥିଲା କିମ୍ବା କାରୁକାର୍ଯ୍ୟ ହେଇଥିଲା, ସେଟା ହିଁ ରହିବାର କଥା, ନୂଆ ଜିନିଷ କିଛି ନିର୍ମାଣ ନେଇ ହେବାର କଥା। ଆର୍ ଯଦି ନିର୍ମାଣ ହେବା ବୋଲେ ବି ସେଟା କେନ୍ତା ନିର୍ମାଣ ହେବାର କଥା, ଯେନ୍ଟା ମାନେ ଇ ଜାଗାରେ ଚଲି ଆସୁଥିଲା ସେ ବିଷୟବସ୍ତୁ ହିଁ ଆଗକେ ଆମେ ନେବାର କଥା। କିନ୍ତୁ ଓಂ ଶ୍ରୀ ଶ୍ରୀ ହନୁମତେ ନମଃ, ଏଇଟା ଗୋଟେ ନୂତନ ମନ୍ଦିର ନିର୍ମାଣ କରାଯାଇଛେ। ଆଉ ଯେତେବେଳେ ଇ ମନ୍ଦିର ନିହି ବି କୁଡ଼ା ଯାଉଥିଲା, ସେତେବେଳେ ମୁଇଁ ନିଜେ ଇନେ ଉପସ୍ଥିତ ଥିଲି। ସେ ସମୟରେ ବି ପ୍ରଶ୍ନ କରିଥିଲି ଯେ ଆପଣ ଏନେ କେନ୍ତା ମନୀଷା ନିହି କୁଡ଼ୁଛନ୍ ଆର୍ ମନୀଷା ଗୋଟେ ହନୁମାନ ମନ୍ଦିର ଆପଣ ସ୍ଥାପନ କରୁଛନ୍ ବୋଲିକରି। ଇ ହନୁମାନ ମନ୍ଦିର ଯିଏ ସ୍ଥାପନ କରୁଛନ୍, ସେ ବି ଜଣେ ଇନର ପୂଜକ ହେ। ସେ ମୋତେ ସେ ସମୟରେ କହିଥିଲେ ଯେ ମୋତେ ହନୁମାନଙ୍କର ସ୍ୱପ୍ନ ଆସିଥିଲା ଆଉ ମୋର ମନ୍ଦିର ଇନା ବନାଯିବ ଆର୍ ମୋତେ ପୂଜା କରାଯିବ ବୋଲି କହିଥିଲା, ଆଉ ସେଥିର୍ଲାଗି ବୋଲି ଇନା ତାମାନେ ମୁଇଁ ହନୁମାନର ମନ୍ଦିର ବନଉଛେଁ ବୋଲି ସେ କହିଥିଲେ। ଆର୍ ତାଙ୍କର କମିଟି ବାଲେ ବି ସହମତ ଜଣେଇଥିଲେ ଯେ ହଁ, ଆଜ୍ଞାକେ ସ୍ୱପ୍ନ ଆସିଥିଲା, ଆର୍ ଆଜ୍ଞା ଯେତେବେଳେ ତାଙ୍କର ସ୍ୱପ୍ନ ବିଷୟରେ ଆମକେ କହିଲେ, ଆମେ ସମସ୍ତେ ନିର୍ଦ୍ଧାରିତ କରିଛୁଁ ଆର୍ ଇନା ହନୁମାନ ମନ୍ଦିର ଆମେ ବନେଇଛୁଁ ବୋଲିକରି। ଏଇଟା ହେଇଥିଲା ଏଇ ମନ୍ଦିରର ଷ୍ଟୋରି। ତ ଦେଖୁନ୍ ଫେର୍ ଆଗକେ କାଣା ଅଛେ, ଶିବ ମନ୍ଦିର ଆଡ଼େ ଟିକେ ଆମେ ଯିମା। ଆସୁନ୍, ଶିବ ମନ୍ଦିର କାଣା ଅଛେ, ସେନ କେନ୍ତା କାରୁକାର୍ଯ୍ୟ ଅଛେ, ସେ ଜାଗାରେ କାଣା କାଣା ସବୁ ଅଛେ। ମୁଇଁ କ୍ୟାମେରାମ୍ୟାନ୍କେ କହିମି ଟିକେ ଲେଫ୍ଟ ସାଇଡ଼୍କେ ମୁଭ୍ କରିବେ କ୍ୟାମେରାକେ। ଇଟା ଗୋଟେ ଫେର୍ ହ୍ୱାଇଟ୍ କଲର୍ରେ ଆପଣ ଯେନ୍ ଦେଖିପାରୁଛନ୍, ଇଟା ଗୋଟେ ଫେର୍ ମନ୍ଦିର ନିର୍ମାଣ ଚାଲିଛେ। ଇ ମନ୍ଦିର ବି କାଁ ମନ୍ଦିର, ଇଟା ବି କାହାକେ ସ୍ୱପ୍ନ ହେଇଥିଲା କେଁ, ସେ ବିଷୟରେ ବି ଟିକେ ପଚରାମା। ବର୍ତ୍ତମାନ ଆମେ ଯେନ୍ ଦେଖୁଛୁ, ଏଇଟା ହଉଛେ ଶିବ ମନ୍ଦିର ଏଇନର୍, ଆଉ ଇଟା ହଉଛେ ତାର ମୁଖ୍ୟ ମନ୍ଦିର। ଇଟାକେ କହେସନ୍ ଶିବ ମନ୍ଦିର ବୋଲିକରି। ଇନେ ଶିବଙ୍କର ଲିଙ୍ଗ ସ୍ଥାପନ କରାଯାଇଛେ, ଏନେ ପୂଜା ଅର୍ଚ୍ଚନା କରାଯାଉଛେ। ତ ଆସୁନ୍ ପ୍ରବେଶ କର୍ମା ଆମେ ଶିବ ମନ୍ଦିରକେ। ଶିବଲିଙ୍ଗ ସାମ୍ନାରେ ଏକା ପଥରରେ ନିର୍ମିତ ଗୋଟେ ଷଣ୍ଢ ଅଛନ୍, ତାଙ୍କୁ ରଖାଯାଇଛେ। ପୂଜକ ମାନେ ବି ଅଛନ୍, କିଛି ଭକ୍ତ ବି ଅଛନ୍। ତ ଆମେ ଯେତେବେଲେ କେନ୍ ଆସିଛନ୍ ଆଜ୍ଞା ଆପଣ?
ଆମେ ଟିଟଲାଗଡ଼ ଆସିଛୁ ଆଜ୍ଞା।
ଟିଟଲାଗଡ଼ ଆସିଛନ୍?
ହଁ।
ଏତେ ଦୂରିଆରୁ ଆପଣ କେନ୍ତା ଆସୁଛନ୍ ଏତେ ଦୂରକେ?
ପ୍ରଭୁଙ୍କର ଦର୍ଶନ କରବାର ଥିଲା ଆଉ ପ୍ରଭୁଙ୍କର ଇଚ୍ଛା ଦର୍ଶନ ହେବାର୍ ଲାଗି ଆସିଲୁ ଆଜି। ଆଉ ଏଠାନୁ ଆମର ରିଲେଟିଭ୍ ଅଛନ୍, ମୋର ଭଉଣୀ ଘରଟେ ଅଛନ୍, ସିଆଡ଼େ ବି ଯିମୁ, ସେଥିର୍ଲାଗି ଦର୍ଶନ କରବାର୍ ଲାଗି ମହାପ୍ରଭୁଙ୍କୁ ଆସିଲୁ ଏନିକେ।
ଆଜ୍ଞା, ଟିଟଲାଗଡ଼ରୁ ଆସିଛନ୍। ଟିଟଲାଗଡ଼ ଇନୁ ବହୁତ ଦୂର ପଡ଼ୁଛେ ବୋଧେ। କେତେ କିଲୋମିଟର ହାରାହାରି?
ହାରାହାରି ମିନିମମ୍ 50 କିଲୋମିଟର।
50 କିଲୋମିଟର ଦୂରିଆରୁ ବି ଲୋକମାନଙ୍କର ରାସ୍ତା ଅଛି, ଏନେକେ ଆସୁଛନ୍ ବେଲଖଣ୍ଡି ଦର୍ଶନ କରବାର୍ ଲାଗି। ବେଲଖଣ୍ଡିର ଇତିହାସ ବିଷୟରେ ଜାଣବାର ଆଗରୁ ଟିକେ ଶିବ ମନ୍ଦିରକେ ଆମେ ଦର୍ଶନ କରିଦଉଁ।
ଆପଣମାନେ ବର୍ତ୍ତମାନ ଯେନ୍ଟା ଦେଖୁଛନ୍, ଏଇଟା ହଉଛେ ଇନର ମୁଖ୍ୟ ଶୈବପୀଠର ମୁଖ୍ୟ ଶିବ ମନ୍ଦିର। ସାମ୍ନାରେ ଅଛନ୍ ଏଇଟା ନାଗସାପ ଗୋଟେ ଫେଣ ତୁଲିକିନା ଅଛନ୍। ତାର ତଲେ ଶିବକେ ଯେନ୍ ଆମର ଲିଙ୍ଗ ଅଛେ, ତାକେ କପଡ଼ାରେ ଢାଙ୍କି ରଖାଯାଇଛେ। ତାର ବ୍ୟାକ୍ ସାଇଡ଼୍ରେ କିଛି ମୂର୍ତ୍ତି ମାନେ ରଖାଯାଇଛେ। ଆଉ ଏଇଟା ପ୍ରସ୍ତର ନିର୍ମିତ ମୂର୍ତ୍ତି ମାନେ ଏକା। ଇନୁ ବି ଆମେ ବାହାରି ଯିମା। ଭକ୍ତମାନେ ଅଛନ୍, ସେମାନେ ପୂଜା ପାଠ କରୁଛନ୍ ବୋଲେ ସେମାନକେ ବି ଡିଷ୍ଟର୍ବ ନାଇଁ ହେବାର କଥା, ସମସ୍ତଙ୍କର ସମ୍ମାନ ରହିବାର କଥା। ଆସୁନ୍, ଆମେ ଏଛନ୍ ଟିକେ ସାଇଡ଼୍ରେ ଯେନ୍ ଛୋଟ ଛୋଟ ଜିନିଷ ଅଛେ, ତାକେ ଟିକେ ଆମେ ଦେଖମା। ଆଜ୍ଞା ଗୋଟେ ବାହାରେ ଯେନ୍ ସିମେଣ୍ଟ ନିର୍ମିତ ଯେନ୍ ଷଣ୍ଢ ବାବା ଅଛେ, ତାର କାନେ କିଛି କହୁଛନ୍। ଆରୁ ମୁଇଁ ଚାହିଁବି ଟିକେ ତାଙ୍କୁ ପଚରାବାର ଲାଗି ଇ ଶାସ୍ତ୍ର ବିଷୟରେ। ସାର୍, କେନ୍ ଆସିଛନ୍ ଆପଣ?
ମୁଇଁ ମୋର୍ ଘର ଟେରଚାପଲା, ଜୁଆଡରା ପଞ୍ଚାୟତ। ଆଉ ଆମ ସ୍କୁଲ ଥ୍ରୋରୁ ଆମ ଟିଚର୍ ମାନେ ଆମ ରେଗଡ଼ା କଷ୍ଟରୁ ପିକନିକ୍ କରବା ଲାଗି।
ଆପଣ ଜଣେ ଟିଚର?
ହଁ, ଟିଚର୍ ସାର୍।
ଆଜ୍ଞା, ସେ ଷଣ୍ଢର କାନରେ କାଣା ଗୋଟେ କହୁଥିଲେ, ସେଟା ଆକ୍ଚୁଆଲି କେନ୍ ତତ୍ତ୍ୱ, କେନ୍ ଦର୍ଶନ, ଟିକେ ପଚରାମା। ଆପଣ ଯେନ୍ କାନେ କହୁଥିଲେ କାଣା, ଆର୍ ଏଇଟା ଗୋଟେ କେନ୍ ଭଳିଆ କଲଚର ଟିକେ?
ଏଟା ଆକ୍ଚୁଆଲି ନାଇଁ, ଭିଡ଼ିଓ ବନାଲା ମୁଇଁ କହେ।
କହୁନ୍, ଟିକେ କହୁନ୍ ଟିକେ।
ଆଜ୍ଞା, କୁହନ୍ତୁ ଆପଣ।
ନାଇଁ ସାର୍, ଆମେ ଯେତେବେଳେ ଦେଖୁଛୁ ମାନେ ସମସ୍ତେ କରବାର୍ ଲାଗି ମୁଇଁ ବି କିଛି ଗୋଟେ ମନସ୍କାମନା କରିକରି କୁହାହେଇଛି ଯେ ମୋର୍ ଜୀବନଟା ଭଲ୍ କରି ରହୁ, ମୋର୍ ଏଟା ହଉଛୁ ତାର ଆଗାମୀ ଦିନକେ ଭଗବାନଙ୍କ ମୋର୍ ଜୀବନ ଥିବା ତାହେଲେ ମୁଇଁ ଆର ଥରେ ବି ଏନ୍ତା ଶିବ ମନ୍ଦିର ଆସିମି ବୋଲିକରି ମୋର୍ ଜଣାମି ବୋଲିକରି ମୁଇଁ ଜଣେଇଛି ସେଟା।
ମାନେ ଷଣ୍ଢ ବାବାକେ କହିଲେ ଷଣ୍ଢ ବାବା ଶିବ ବାବାଙ୍କର ତ କି ମେସେଜ ପହଞ୍ଚାଏ ବୋଲି ଆପଣଙ୍କର ବିଶ୍ୱାସ?
ହଁ, ବିଶ୍ୱାସ ଅଛି ଆଜ୍ଞା।
ଆଚ୍ଛା, ଇ ମନସ୍କାମନା ଯେନ୍ କହିଲେ, ଆପଣ ଜଣେ ଶିକ୍ଷକ, ମନସ୍କାମନାର ଯେନ୍ ଗୋଟେ ସୂତ୍ର ଅଛି, ଏ ମନସ୍କାମନା ମନ୍ଦିରରେ ମାଗିଲେ ମନସ୍କାମନା ପୂର୍ଣ୍ଣ ହେସି ବୋଲିକିରି ଇ ସୂତ୍ରକେ ଆପଣ ବିଶ୍ୱାସ କରସନ୍?
ହଁ, ଅଛି ଆଜ୍ଞା। ଆଗରୁ ମୁନି ଋଷିମାନେ ବି ଯେତେବେଳେ କହୁଥିଲେ ଯେ ଆଗକୁ ଗୋଟେ ଜଣକୁ ଭେଟବାକୁ ଗଲେ ମାନେ ତାର ଶିଷ୍ୟମାନଙ୍କୁ ଭେଟି କରି ଋଷିକି ଭେଟୁଥିଲେ। ଏବେ ବି ଯେ ଅଛି ଆମର ଯେନ୍ଟାକି କୋର୍ଟ କଚେରୀ ଗଲେ ବି ପହଲା ପିଅନକେ ଭେଟିଲେ ତାପରେ ଯାଇକରି ସେ ଯାହାକେ ଭେଟି ପାରୁଛନ୍। ଆମର ଯେନ୍ଟାକି ଆମର ମୁଖ୍ୟ କେ ଶାସନ ସଚିବ ଯେନ୍ତୁ କଲେକ୍ଟର ମାନକେ ଭେଟବାର ଅଛି ବୋଲେ ତାର ହେଟାକେ ଭେଟବାର ପଡ଼ୁଛି। ସେମିତି ଷଣ୍ଢକେ ଭେଟିଲେ ଶିବକୁ ଭେଟି ପାରିବ, ଆଉ ଗୋଟେ ବିଶ୍ୱାସ ଅଛି। ଆଉ
ବହୁତ ସୁନ୍ଦର କଥା। କିନ୍ତୁ ଜଣେ ଶିକ୍ଷକ ଯିଏକି ମାନେ ଦୁନିଆରେ ଭଲ ମଣିଷକେ ନିର୍ମାଣ କରବାର ଯାହାର କର୍ତ୍ତବ୍ୟ ଥିସି, ତାଙ୍କଠାନୁ ଅଥଚ ମୁଇଁ ଏନ୍ତା କଥା ଆଶା ନାଇଁ କରିଥାଏ। ତଥାପି ଆଜ୍ଞା କହିଲେ ସୁନ୍ଦର ଜିନିଷ ହେ, ତାଙ୍କର ସେଟା ବିଶ୍ୱାସ। ପୁଣି ଆମେ ଆଗକେ ଯିମା ଟିକେ। କିଏ ବାସ୍ତବିକ ତ କିଏ ନାସ୍ତିକ, କିଏ ସତ୍ୟକେ ଗ୍ରହଣ କରୁଛେ ତ କିଏ କାଳ୍ପନିକକେ ବି ଗ୍ରହଣ କରୁଛେ। ଏଛେନ୍ ଆମେ ଇଆଡ଼େ ଗୋଟେ ଛୋଟ ମନ୍ଦିରକେ ଆସିଛୁ। ଦୁଇ ଆଡ଼େ ଦୁଇଟା ବଡ଼ ବଡ଼ ପଥର ଅଛି, ଆପଣ ଦେଖିପାରୁଥିବେ। ଇ ପଥରର ବି ପ୍ରାଚୀନତା ପଥରକେ ଦେଖିକି ଆମେ ଜାଣିପାରୁଛୁ। ଭିତରକୁ ଯଦି ଆମେ ପ୍ରବେଶ କର୍ମା, ପ୍ରବେଶ କଲେ ଭିତରେ ପ୍ରସ୍ତର ନିର୍ମିତ କିଛି ମୂର୍ତ୍ତି ଅଛେ। ଆଉ ଯେନ୍ ପ୍ରସ୍ତର ଯେନ୍ ନିର୍ମିତ ହେଇଛେ ଗୋଟେ ମୂର୍ତ୍ତି ଇନେ, ସେଟା ହଉଛେ ଗଣେଶ ତାଙ୍କରଟା। ଗଣେଶ ବୋଇଲେ ବି ଆପଣମାନେ ଗଣେଶ ଶବ୍ଦ ଶୁଣୁନ୍ ସାର୍, ଆପଣମାନଙ୍କର ମନ ପଲେଇ ଯାଉଥିବା ହିନ୍ଦୁ ଧର୍ମକେ। କିନ୍ତୁ ମୁଇଁ କହି ରଖୁଛେ ଯେ ହିନ୍ଦୁ ଧର୍ମରେ ବି ଗଣେଶର କିଛି ଇଟା ରହୁଛେ, ଆଉ ତାର ସାଙ୍ଗେ ସାଙ୍ଗେ ତିବ୍ବତୀୟନ ବୌଦ୍ଧ ଧର୍ମର ବି ଗଣେଶର ମହତ୍ଵ ରହୁଛେ। ଗଣେଶ ତିବ୍ବତୀୟନ ବୁଦ୍ଧିଷ୍ଟ ତଥା ବଜ୍ରଯାନୀ ବୌଦ୍ଧ ଧର୍ମରେ ଗଣେଶର ବହୁତ ଗୁଡ଼ିଏ ଭୂମିକା ଅଛେ, ତାଙ୍କର ବହୁତ ଗୁଡ଼ିଏ ଅଛେ। ଆମେ ଏବେ ଆଉ ଗୋଟେ ମନ୍ଦିରକେ ପଲେଇ ଆସିଛୁ। ଇ ମନ୍ଦିରରେ ବି ଗୋଟେ ଲିଙ୍ଗ ଅଛି। ସାମ୍ନାରେ ଯେନ୍ ବଡ଼ ମନ୍ଦିର ଥିଲା, ସେ ମନ୍ଦିର ସାମ୍ନାରେ ଆଉ ଗୋଟେ ଲିଙ୍ଗ ଅଛି। ଇନେ ଜଣେ ବସିଛନ୍, ଆଉ ଗୋଟେ ନେ ଦୁଇଟା ମୂର୍ତ୍ତି ଅଛେ, ଜଣେ ବସିଛନ୍ ଆଉ ଜଣେ ସିଆଡ଼େ ଛିଡ଼ା ହେଇଛନ୍। ଏଇଟା ବି ପ୍ରାଚୀନ ମୂର୍ତ୍ତି ମାନେ ଏଇ ଜାଗାରେ ଅଛି। ଆଉ ସମ୍ଭବତଃ ଏଇଟା ଜଣେ କୌଣସି ରାଜାଙ୍କର ହେଇଥାଇପାରେ, ଯେହେତୁ ପଦ୍ମାସନ, ମୁକ୍ତ ପଦ୍ମାସନରେ ସେ ବସିଛନ୍, ହାତ ଦୁଇଟା ତାଙ୍କର ନାଇଁନ, କିନ୍ତୁ ମୂର୍ତ୍ତିଟା ପ୍ରାଚୀନ ସେଟା ଜଣା ପଡ଼ୁଛି। ଏଛେନ୍ ଆମେ ଯିମା ଟିକେ ଇନର ଯେନ୍ ସଂଗ୍ରହାଳୟ ଅଛେ, ସଂଗ୍ରହାଳୟକେ ଦେଖି ଯିମା। ପରିବର୍ତ୍ତନ ତ ବହୁତ ହେଇଯାଇଛି। ଇନ ଗୋଟେ ବହୁତ ବଡ଼ ବିରାଟ ପଥର ଗୋଟେ ଥିଲା, ଆଉ ସେ ପଥରରେ କିଛି ଲେଖା ବି ହେଇଥିଲା। ସେ ପଥର ବି ଆଉ ନାଇଁନ, ସେଟାକେ ବି ସମ୍ଭବତଃ କେନେ ରଖାଯାଇଛେ କିମ୍ବା ଫିଙ୍କି ଦିଆଯାଇଥିବା। ଆପଣ ଦେଖିପାରୁଥିବେ, ଇନେ ମୋର୍ ପଛଆଡ଼େ ଗୋଟେ ଅଛେ, ଆଦିବାସୀ ସାଂସ୍କୃତିକ ଗୋଷ୍ଠୀ କେନ୍ଦ୍ର ବେଲଖଣ୍ଡି। ତ ମୁଇଁ ଯେନ୍ କଥା ବାରମ୍ବାର ଆପଣଙ୍କୁ କହୁଥିନି, ସେ କଥା ପୁନଶ୍ଚ କହେମି, କେହି ନା କେହି ବେଲଖଣ୍ଡି ମନ୍ଦିର ଆଦିବାସୀ ସଂସ୍କୃତି ତଥା ଆଦିବାସୀ ଧର୍ମର ସାଙ୍ଗେ ଜଡ଼ିତ ଅଛେ। ଆର୍ ଏକଦା ଆଦିବାସୀ ଲୋକମାନେ ହିଁ ବୌଦ୍ଧ ଧର୍ମକେ ଗ୍ରହଣ କରିଥିଲେ ଆଉ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ବେଲଖଣ୍ଡି ମନ୍ଦିର ଘୋର ଅରଣ୍ୟ ଭିତରେ ଅଛେ। ଗୋଟେ ଆଡ଼େ ଅଛେ ତେଲ ନଦୀ ଆଉ ଗୋଟେ ଆଡ଼େ ଓତେ ନଦୀ ଅଛେ, ଆଉ ଦୁଇଟା ନଦୀର ମଝାମଝି ଜାଗାରେ ବେଲଖଣ୍ଡି ବୌଦ୍ଧ ବିହାରର ନିର୍ମାଣ କରିଥିଲେ ବୌଦ୍ଧ ଭିକ୍ଷୁମାନେ। ଆଉ ଏ ବେଲଖଣ୍ଡିର ଯେନ୍ ବୌଦ୍ଧ ବିହାର ମୁଇଁ ଆପଣଙ୍କୁ କହୁଛେଁ, ଇତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଇ ଜାଗାରେ ଲୋକଙ୍କର ଲାଗି ଶିକ୍ଷା ତଥା ଚିକିତ୍ସା ତଥା ବୌଦ୍ଧ ଦର୍ଶନର ଏଇ ଜାଗାରେ ପ୍ରାକ୍ଟିସ୍ କରାଯାଉଥିଲା। ଯେନ୍ ପଥର ଗୁଡ଼ାକ କୁଡ଼ାକୁଡ଼ି କଲାକେ ବାହାରିଥିଲା, ସେ ସବୁ ପଥର ଗୁଡ଼ାକ ମାନେ ବାହାରକେ ମାନେ ଫିକି ଦେଇଛନ୍। ଆପଣ ଆଗକେ ଦେଖିପାରୁଥିବେ, ସେଟା ଯେନ୍ ପଥର ମାନେ ଅଛେ, ସେନେ ପୁରାପୁରି ପ୍ରାଚୀନ ପଥର ମାନେ ସବୁ କେଡ଼େ ବଡ଼ ବଡ଼ ସାଇଜର ପଥର ମାନେ ବାହାରିଥିଲା, ତାକେ JCB ଲଗେଇକରି ବାହାରକେ ସେମାନେ ଫିକି ଦେଇଛନ୍। ସେ ପଥର ଯେନ୍ଟାକି ପ୍ରକୃତରେ ମୂଲ୍ୟବାନ ଆଉ ସେ ପଥର ହିଁ ପ୍ରାଚୀନତାର ପରିଚୟ ଦେସି। କିନ୍ତୁ ପ୍ରାଚୀନତାର ପରିଚୟ ଯଦି ବି ଦେବା, ସେ ମୂର୍ତ୍ତି ଯେନ୍ ଅଙ୍କନ କରାଯାଇଛେ ସେ ପଥର ମାନକେ ତଥା ଯେନ୍ ସଂଗ୍ରହାଳୟର ମୂର୍ତ୍ତି, ଇଟା ଯଦି ଲୋକଲୋଚନକେ ଆଇବା ବୋଲେ ଲୋକମାନେ ଜାନିଯିବେ ଏଇଟା ବୌଦ୍ଧ ବିହାର ବୋଲିକରି। ସେଥିର୍ଲାଗି ବୋଲି ସେ ସବୁ ଜିନିଷ କେନ୍ତା କରି କ୍ଷୟ ହେବା, ସେ ଉପରେ ନିରନ୍ତର କାର୍ଯ୍ୟ କରୁଛନ୍। ଏଛେନ୍ ଆମେ ଦେଖମା ସଂଗ୍ରହାଳୟକେ। ଏଇଟା ଆଜ୍ଞା ସଂଗ୍ରହାଳୟ। ଇ ତଲକେ ଟିକେ ମୁଇଁ ଦେଖାବାର୍ ଲାଗି କହେମି, ଇ ତଲେ ଯେତେ ପଥର ଲାଗିଛେ, ଇଟା ସବୁ ପଥର ତଲେ ହିଁ ଲଗାଯାଇଛେ। ତ ଏଛେନ୍ ଆମେ ଆସ୍ମା ସଂଗ୍ରହାଳୟକେ। ସଂଗ୍ରହାଳୟଟା ଲକ୍ କରାଯାଇଛେ। ଆର୍ ଆପଣ ଯେତେବେଲେ ଇଆଡ଼ୁ କରି ଦେଖିବେ, ଇଆଡ଼ୁ ଯେତେବେଲେ ଆପଣ ଦେଖିବେ ବୋଇଲେ ଯେତେ ବି ମୂର୍ତ୍ତି ଅଛେ, ସବୁ କେବଳ ତଥାଗତ ଗୌତମ ବୁଦ୍ଧଙ୍କର ମୂର୍ତ୍ତି। ସାମ୍ନା ସାମ୍ନି ଯେନ୍ ମୂର୍ତ୍ତିଟା ଅଛେ, ପଦ୍ମାସନରେ ତଥାଗତ ଗୌତମ ବୁଦ୍ଧ ବସିଛନ୍। ତାର ଲେଫ୍ଟ ସାଇଡ୍ ବି ବୁଦ୍ଧଙ୍କର ମୂର୍ତ୍ତି, ତାର ରାଇଟ୍ ସାଇଡ୍ ବି ବୁଦ୍ଧଙ୍କର ମୂର୍ତ୍ତି, କେନ୍ଟା ଅବଲୋକିତେଶ୍ୱର ବୁଦ୍ଧଙ୍କର ମୂର୍ତ୍ତି, କେନ୍ଟା ଅଞ୍ଜଳି ମୁଦ୍ରାର ବୁଦ୍ଧଙ୍କର ମୂର୍ତ୍ତି, ଇ ଭଳିଆ ଅନେକ ମୂର୍ତ୍ତି ମାନେ ଅଛି। ତାର ସାଇଡ୍ରେ ଆଉ ଗୋଟେ ଫେର୍ ଅଛେ ସଂଗ୍ରହାଳୟ, ଆର୍ ଇଟା ଖୋଲା ହେଇଛି। ଆସୁନ୍ ଦେଖମା ଇନେକେ। ବହୁତ ବହୁତ ଖରାପ ଅବସ୍ଥାରେ ଇ ସଂଗ୍ରହାଳୟକେ ପକେଇ ଦେଇଛନ୍। ପ୍ରକୃତରେ ଯେନ୍ଟା ମୂଲ୍ୟବାନ, ତାକେ ଇମାନେ ହେୟଜ୍ଞାନ କରିଛନ୍ ଆଉ ଫିକି ଦେଇଛନ୍। ମୋର୍ ରାଇଟ୍ ସାଇଡ଼୍ରେ ଯେନ୍ ମୂର୍ତ୍ତିଟା ଅଛେ, ଏଇଟା ତଥାଗତ ବୁଦ୍ଧଙ୍କର ପୁରା ମୂର୍ତ୍ତିଟା, ଯେନ୍ଟା କି ଏଲୋରା ଗୁମ୍ଫାରେ ବି ଇ ଭଳିଆ ମୂର୍ତ୍ତି ମାନେ ଆପଣ ଦେଖବାର୍ ଲାଗି ପାଇବେ। ଅବଲୋକିତେଶ୍ୱର ବୁଦ୍ଧ ବୋଲି ତାଙ୍କୁ କୁହାଯାଏସି। ଇ ମୋର୍ ପଛପଟେ ଯେନ୍ଟା ଅଛେ ଦେଖୁନ୍, ଇଟା ବି ବୁଦ୍ଧଙ୍କର ମୂର୍ତ୍ତି। ଇଟା ଯେନ୍ଟା ଅଛେ, ଇଟା ବି ବୁଦ୍ଧଙ୍କର ମୂର୍ତ୍ତି। ମାନେ ଆଶୀର୍ବାଦ ମୁଦ୍ରାରେ ବୁଦ୍ଧଙ୍କର ଏଇଟା ମୂର୍ତ୍ତି ଅଛି, ଅବଲୋକିତେଶ୍ୱର ବୁଦ୍ଧଙ୍କର ମୂର୍ତ୍ତି। ଇଟା ଯେନ୍ଟା ଅଛେ, ଇଟା ଗୋଟେ ନୃତ୍ୟକାରୀ ମୂର୍ତ୍ତିଟା। ବୌଦ୍ଧ ଦର୍ଶନର ଗୋଟେ ବହୁତ ସୁନ୍ଦର ଜିନିଷ ହେଲା, ଯେନ୍ ସେବିକା ବା ଥିସନ୍ ବା ଯେମାନେ କି ବୌଦ୍ଧ ଧର୍ମ ତନ୍ତ୍ରଯାନରେ ମାନେ ପ୍ରାକ୍ଟିସ୍ କରୁଥିସନ୍, ସେମାନଙ୍କର ଯେତେବେଳେ ମୂର୍ତ୍ତି ଥିବା, ମୂର୍ତ୍ତିର ଉପର ଆଡ଼େ ଦୁଇ ଆଡ଼େ ଗନ୍ଧର୍ବ ବୋଲିକରି କୁହାଯାଏସି, ସେ ଫଟୋଟା ତାମାନେ ରହେସି। ଆର୍ ତଲ ଆଡ଼େ ବି ସେ ସବୁ ଫଟୋ ଗୁଡ଼ାକ ତାମାନେ ଆମେ ଦେଖବାର୍ ଲାଗି ପାଏସୁଁ। ଫଟୋ ତ ନେଇ ଖୋଦନ କରାଯାଇଥିସି। ଏକ୍ଜାକ୍ଟଲି ଇଟା ବି ଗୋଟେ ତାମାନେ ସାଧିକାର ମୂର୍ତ୍ତି। ମୁଇଁ ଇଥିର୍ ଲାଗି ଆପଣମାନଙ୍କୁ ବୁଦ୍ଧଙ୍କର ବିଷୟରେ କହୁଛେଁ, ଏକଦା ବେଲଖଣ୍ଡି ବୌଦ୍ଧ ବିହାର ଥିଲା, ଇନେ ଦୁଇ ମତ ନାଇଁନ। ଆଉ ବୌଦ୍ଧ ଧର୍ମର ତନ୍ତ୍ରଯାନ ଏବଂ ବଜ୍ରଯାନର ପ୍ରଭାବ କେହି ନା କେହି ବେଲଖଣ୍ଡି ବୌଦ୍ଧ ବିହାରରେ ପଡ଼ିଥିଲା। ତ ଏସବୁ ଜିନିଷକେ ପୁରାପୁରି ଅଣଦେଖା କରାଯାଉଛେ। ଆଉ ସାମ୍ନାରେ ଆପଣ ଦେଖୁଥିବେ, ସେ ହନୁମାନ ମନ୍ଦିର ହେଇଗଲା କିମ୍ବା ବାହାରେ ଗେଟ୍ ହେଇଗଲା କିମ୍ବା ଆରୁ ଯେନ୍ ଜିନିଷ ମାନେ ଏତେ ସଫାସୁତୁରା ରଖାଗଲା, କିନ୍ତୁ ଏତେ ମୂଲ୍ୟବାନ ଧରୋହର ଯେନ୍ଟା, ତାର ସ୍ଥିତି ବହୁତ ଖରାପ। ଆପଣମାନେ ଦେଖୁଥିଲେ ମୋର ପଛପଟେ ଯେନ୍ଟା, ସେଟା ହେଉଛି ବେଲଖଣ୍ଡିର ସଂଗ୍ରହାଳୟ। ସଂଗ୍ରହାଳୟ ଗୋଟେ କେନ୍ତା ରହିବାର କଥା ଆପଣମାନେ ଜାଣିପାରୁଥିବେ, କିନ୍ତୁ ସଂଗ୍ରହାଳୟର ସ୍ଥିତି ବହୁତ ଖରାପ। ତାର ଗେଟ୍କେ ଦେଖୁନ୍, ସେ ତଳେ ଦେଖୁନ୍, ସେ ମୂର୍ତ୍ତି ଗୁଡ଼ାକର କୌଣସି ପ୍ରକାର ସାଫ ସଫେଇ ନେଇନ। ମାନେ ଏନ୍ତା କରାଯାଇଛେ, ଲୋକେ ଆସିବେ ବୋଲେ ଇନୁ ଫିରି ଯିବେ। ଯିଏ ବି ବାହାରୁ ଆସୁଛେ ବୋଲେ ସେ କାଣା ଦେଖୁଛେ? ଏନେ ଆସିକିରି ଯେନ୍ ପୂଜା ଅର୍ଚ୍ଚନା କରାଯାଉଛେ, ତାକେ ଖାଲି ଭକ୍ତି ମାର୍ଗର ଜିନିଷ ହିଁ ଦେଖାଯାଉଛେ, ଅଲଗା କୌଣସି ଜିନିଷ ତାକେ ଦେଖବାର୍ ଲାଗି ତାମାନେ ସୁବିଧା କିମ୍ବା ସୁଯୋଗ ନେଇ ମିଲବାର୍। ଆମେ ଯେତେବେଳେ ଦେଖୁଛୁଁ ସଂଗ୍ରହାଳୟ ଯେନ୍ ପ୍ରସ୍ତର ନିର୍ମିତ ଯେନ୍ ମୂର୍ତ୍ତି ଗୁଡ଼ାକ ଅଛେ, ସେ ମୂର୍ତ୍ତି ଗୁଡ଼ାକ ଲୋକମାନେ ଦେଖିବେ, ଷ୍ଟୁଡେଣ୍ଟସ୍ ମାନେ ବି ଏନେକେ ଆଉଛନ୍, ସେମାନେ ବି ଦେଖିବେ, ସେମାନେ ଜାଣିପାରିବେ ବେଲଖଣ୍ଡିର ପ୍ରାଚୀନତା କାଣା। ଅଥଚ ଲୋକଲୋଚନ ଠାନୁ ଦୂରିଆ ରଖାଯାଉଛେ ବେଲଖଣ୍ଡିର ସତ୍ୟତାକେ, ବେଲଖଣ୍ଡିର ପ୍ରାଚୀନ ଇତିହାସକେ। ମୁଇଁ ତ ଅନେକ ସମୟରେ ବେଲଖଣ୍ଡିକେ ଆଏସି। ବିଗତ ସମୟରେ ମୁଇଁ ଆସିକରି କହିବି ଥିଲି, ଇନର ଯିଏ ଏକ୍ସ ପ୍ରେସିଡେଣ୍ଟ ଥିଲେ ତାଙ୍କୁ ଭେଟିଥିଲି, ମୁଇଁ କହିଥିଲି ଯେ ସାର୍, କମ୍ ସେ କମ୍ ଏଇ ସଂଗ୍ରହାଳୟକେ ଟିକେ ଭଲସେ ବନାଯାଉ, ଯାହାର ଫଳରେ ଯେନ୍ମାନେ ବାହାରୁ ଆସୁଛନ୍, ଟୁରିଷ୍ଟ ମାନେ ହେଇଗଲେ କିମ୍ବା ଷ୍ଟଡି ଟୁର୍ରେ ଯେନ୍ମାନେ ଆସୁଛନ୍, ସେମାନେ ଆସିକରି ଦେଖୁନ୍ ଯେ ବେଲଖଣ୍ଡିର ପ୍ରାଚୀନତା କାଣା, ବେଲଖଣ୍ଡି କେତେ ପ୍ରାଚୀନ ଆର୍ ବେଲଖଣ୍ଡିର ପ୍ରାଚୀନ ଇତିହାସ କାଣା। କିନ୍ତୁ ସେ ଉପରେ ମନ୍ଦିର କମିଟି ତଥା ଇନର ଯେନ୍ ସ୍ଥାନୀୟ ଲିଡର୍ସ ମାନେ ଅଛନ୍, ସେମାନେ ନୀରବ। ସେମାନେ ହିଁ ନାଇଁ ଚାହେଁବାର୍ ଯେ ବେଲଖଣ୍ଡିର ସତ୍ୟତା ତଥା ପ୍ରାଚୀନ ଇତିହାସ ଲୋକଲୋଚନକେ ଆସୁ ବୋଲିକରି। ଚାଲୁ, ଆଉ ବି ବୁଲିକରି ଦେଖମା କାଣା କାଣା ଅଛେ ସବୁ ବେଲଖଣ୍ଡିରେ। ମତେ କିଛି ଷ୍ଟୁଡେଣ୍ଟ କହୁଥିଲେ ରାଜେନ୍ଦ୍ର କଲେଜର ଇତିହାସ ବିଭାଗରୁ ଆଇସଛନ୍ ବୋଲିକରି। ମୁଇଁ ବୋଲି ଆଜ୍ଞା ମାନେ ଟିକେ ଡାକୁନ୍, କଥା ହେମା ବୋଲିକରି। ओ भैया, क्या हुआ? आपके सर को मिले क्या आप? आप बात करना नहीं चाहते ना? हिस्ट्री डिपार्टमेंट से आए हैं, बात करना नहीं चाहते आप लोग, क्यों? अच्छा, तो आप मतलब भैया को डर है, कुछ बोलना नहीं है, समझ गया हम लोग। कैमरे के पीछे कुछ काम नहीं होता और कैमरे के पीछे जो भी काम होता है उसका कोई अस्तित्व ही नहीं होता, बात करने से कोई फ़ायदा भी नहीं है। ବୌଦ୍ଧ ଦର୍ଶନ ଏବଂ ହିନ୍ଦୁ ଦର୍ଶନ ଇନ ଉଭୟ ଦିନେ ତାମାନେ ବଢ଼ି ଉଠିଥିଲା, ଏଇ ବିଷୟରେ କିଛି ଜାଣସନ୍?
ମୁଁ ଜାଣବାର୍।
ଇଟା କିଛି ନୂଆ କଥା ନାଇଁ ସେ, ଯେହେତୁ ଆଜ୍ଞା ଯାହା ଜାଣିଛନ୍ ସେଟା ଏକା କହିଲେ। ଆପଣ ବାକି ଯାହିଁ ବି ଯିବେ, ଆପଣ ସୋର ପାଇଯିବେ। ବର୍ତ୍ତମାନ ଏଇଟା ପୁରା ହିନ୍ଦୁ ଧର୍ମର ହିନ୍ଦୁ ମନ୍ଦିର ଭାବରେ ପରିଚିତ ହେଇଗଲାନ। ଆଚ୍ଛା, ଏ ଯେନ୍ ସିମେଣ୍ଟର ଯେନ୍ କାରୁକାର୍ଯ୍ୟ ମାନେ ହେଇଛେ, ଇତାର ଆଗରୁ ଯେନ୍ ପ୍ରାଚୀନ କାରୁକାର୍ଯ୍ୟ ବି ହେଇଥିଲା, ସେଟା କାଣା ହେଇଥିଲା?
ସେଟା ବି ନି ଜାଣବାର ଆଜ୍ଞା, ମୁଁ କିଛି ନି ଜାଣବାର।
ପଥରରେ ନିର୍ମିତ ହେଇଥିଲା ମନ୍ଦିର ମାନେ ଆପଣ ଦେଖିଛନ୍?
ପଥରରେ ନିର୍ମିତ ହେଇଥିଲା।
ସେ ପଥର ମାନେ କାହିଁ ଗଲା ଏବେ?
ପଥର ମାନେ ତ ସାଇଡ଼ରେ ପଡ଼ିଛେ ଆଜ୍ଞା, ଏ ସାଇଡ଼୍ ମାନଙ୍କୁ ପଡ଼ିଛେ।
ପଥରକେ ଫିକି ଦିଆ ହେଇଛେ, ଯେନ୍ଟାକି ପ୍ରାଚୀନତାର ନିଦର୍ଶନ ଦଉଥିଲା। ଇ ଯେନ୍ ସାମ୍ନାରେ ଯେନ୍ ମନ୍ଦିରଟା ଅଛି, ସେଟା କିଏ ଆଜ୍ଞା?
ଏଇଟା ତ ହନୁମାନ ଲେଖା ହେଇছে ଆଜ୍ଞା, ତାର ଇଆଡ଼ଟା ନି ଜାଣବାର ଆଜ୍ଞା ମୁଁ।
ମୁଇଁ ଯେନ୍ ଦେଖାଉଥିଲି ଆପଣଙ୍କୁ ଗୋଟେ ସାଇଡ଼୍ରେ ସେନେ ପୂଜା ଅର୍ଚ୍ଚନା କରାଯାଉଛେ, ସେଟା କିଏ ସେ ବିଷୟରେ ତାମାନେ ମୁଇଁ ଆପଣଙ୍କୁ ବତାଲି, କିନ୍ତୁ ସେ ବିଷୟରେ ବି ଇନର୍ ଲୋକମାନଙ୍କୁ ନଲେଜ ନାଇଁନ। ଆଉ କେନ୍ତା ସେମାନେ ହେଲେ ଜାନବେ, ଯେହେତୁ ସେମାନେ ଏଇ ଜିନିଷକେ ଦେଖି ଆସିଛନ୍ ହିନ୍ଦୁ ଦର୍ଶନ ଭାବରେ, ହିନ୍ଦୁ ଧର୍ମର ଗୋଟେ ପାର୍ଟ ଭାବରେ। ନୋ ଡାଉଟ୍ ଏଇଟା ହିନ୍ଦୁ ମନ୍ଦିର ବର୍ତ୍ତମାନ, କିନ୍ତୁ ଏକଦା ଏଇଟା ଯେ ପ୍ରାଚୀନ ବୌଦ୍ଧ ସ୍ଥଳୀ ଥିଲା, ସେନେ ଦୁଇ ମତ ନାଇଁନ। ସାମ୍ନାରେ କିଛି ପ୍ରାଚୀନ ମୂର୍ତ୍ତି ଦୁଇଟା ଲାଗିଛେ ଦୁଇ ଆଡ଼େ, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ପ୍ରାଚୀନ ମୂର୍ତ୍ତି, ଯିଏକି ଜଣେ ବୀରାଙ୍ଗନା ଅଛନ୍, ଇଆଡ଼େ ବି ଜଣେ ବୀରାଙ୍ଗନା ଅଛନ୍। ଅନେକ ଲୋକ କହେସନ୍ ସେଟା ହଉଛେ ଗୋଟେ ନୃତ୍ୟ ବୋଲିକିରି, ଆଉ ଗୋଟେ ନୃତ୍ୟର ତାମାନେ ନୃତ୍ୟ ଶୈଳୀର ଗୋଟେ ମୂର୍ତ୍ତି ବୋଲିକିରି। କିନ୍ତୁ ବେଲଖଣ୍ଡି ବିଷୟରେ ଅନେକ ସମୟ ଧରି ମୁଇଁ କାମ କରି ଆସିଛେଁ। ତ ଏଇଟା ଆକ୍ଚୁଆଲି ଦୁଇ ଆଡ଼େ ଯେନ୍ଟା ଅଛନ୍, ଦୁଇଟା ବୀରାଙ୍ଗନା ଅଛନ୍ ଏମାନେ। ଏଇଟା ଗୋଟେ ତାଙ୍କର ରାଇଟ୍ ହ୍ୟାଣ୍ଡରେ ଗୋଟେ ଖଣ୍ଡା ଧରିଛନ୍ ଆଉ ଡେବ୍ରି ହାତରେ ଗୋଟେ ଆମେ ଯାହାକେ ଢାଲ ବୋଲିକିରି କହେମା, ସେ ଢାଲଟା ଧରାଯାଇଛେ। ସିଆଡ଼େ ବି ସେମ୍ ଅଛେ, ଦୁଇଟା ସମାନ ଫଟୋ ଅଛେ। ଆଉ ସାମ୍ନାରେ ଆପଣମାନେ ଯେନା ଦେଖିପାରୁଛନ୍, ଗୋଟେ ଆମେ କାଣା କହମା ତାକେ, ଆକ୍ଚୁଆଲି ମୋର୍ ପାଖେ ମୁଇଁ ଜାଣି ନାଇଁ ପାରୁଛେଁ କେନ୍ ବୋଲି କହିବି। ଗୋଟେ ଜାଗାରେ କପଡ଼ା, ବହୁତ ଗୁଡ଼ିଏ କପଡ଼ାକେ ଗୁଡ଼ା ଯାଇଛେ, ଆଉ ତାର ଉପରେ ଛତା ଟାଇପ୍ର ଯେନ୍ ଅଛେ, ଛତର ବୋଲିକିରି କହେସନ୍। ପୁନଶ୍ଚ ଆପଣମାନଙ୍କୁ ମୁଇଁ କହେମି ଦେଖାବାର୍ ଲାଗି କ୍ୟାମେରାମ୍ୟାନ୍କେ, ଇ ଯେନ୍ ବାଟଦ୍ୱାର ନେ ଅଛେ, ବାଟଦ୍ୱାର ଏଇଟା କିଛିଟା ଅରିଜିନାଲ ଷ୍ଟ୍ରକ୍ଚର ଆପଣମାନେ ଦେଖବାକେ ପାଉଥିବେ। ଅରିଜିନାଲ ଷ୍ଟ୍ରକ୍ଚର ବୋଲେ ଇବେ ଯେନ୍ ଏଇଟା ଯେନ୍ ଷ୍ଟାଇଲ୍ କାମ ହେଇଛେ, ଟାଇଲ୍ସ କାମଟା ନୂତନ କାମ ହେଇଛେ, କିନ୍ତୁ ଟାଇଲ୍ସ କାମକେ ଆମେ ଯଦି ଛାଡ଼ିଦେମା ବୋଲେ ଯେନ୍ ବାଟଦ୍ୱାର ଲାଗିଛେ, ଏଇଟା ପ୍ରାଚୀନ କାମ ତା ମାନେ ଇ ଜାଗାର। ଇନେ ଆପଣମାନେ ଦେଖିପାରୁଥିବେ ଦୁଇ ଆଡ଼େ ଦୁଇଟା ହାତୀ ଅଛନ୍, ଆଉ ମଝି ଜଣେ ବସିଛନ୍, ଆଉ ଗୋଟେ ମୂର୍ତ୍ତି ଗୋଟେ ବି ଅଛି। ଆଉ ମୁଇଁ ଟିକେ କହିବି ସେ ମୂର୍ତ୍ତିକେ ଟିକେ ଜୁମ୍ କରବାର୍ ଲାଗି। ଏଇଟା ଗୋଟେ ଜୁମ୍ କଲା ପରେ ଦେଖିପାରୁଥିବେ ଯେ ଦୁଇ ଆଡ଼େ ଦୁଇଟା ହାତୀ ଅଛନ୍, ସେମାନେ କଲସ ଧରିଛନ୍, ଆଉ ଜଣେ ଅର୍ଦ୍ଧ ପଦ୍ମାସନରେ ଜଣେ ବସିଛନ୍ ଗୋଟେ ଆସନ ଉପରେ। ଆଉ ଯେନ୍ ବାଟଦ୍ୱାର ଅଛେ, ବାଟଦ୍ୱାରକେ ପଥରରେ ଖୁଦା ଯାଇଛେ, ଆଉ ପୁରାପୁରି ପିଓରଲି ଟୋଟାଲ ବାଟଦ୍ୱାରଟା ଏଇଟା ସବୁ ପୁରା ପଥରରେ ନିର୍ମିତ ହେଇଛେ ଆଉ ତାର ଉପରେ କଲର୍ କରାଯାଇଛେ, ବାର୍ନିଶ କଲର୍। ଇ ତଲଟା ବି ଯେନ୍ଟା ଦିଶୁଛେ, ଇ ତଲରଟା ବି ଇଟା ହଉଛେ ଅରିଜିନାଲି ପଥରଟା। ମନ୍ଦିର ଭିତରେ ବହୁତ ସୁନ୍ଦର ଭାବରେ ଅଛେ। ଆସୁନ୍ ଆଜ୍ଞା, ଆସୁନ୍, ପୂଜା କରୁନ୍, ଆସୁନ୍, ଆସୁନ୍, ପୂଜା କରବେ, ଆସୁନ୍। ତ ଇନେ ଯେନ୍ଟା ଅଛେ, ଇଟା ଗୋଟେ ମୂର୍ତ୍ତିର ଭଗ୍ନାବଶେଷ ଅଛେ ଆଉ ଗୋଟେ ବଡ଼ ପଥର ଏକା ଏଇ ଜାଗାରେ ଅଛେ। ଆଉ ମୁଇଁ କ୍ୟାମେରାମ୍ୟାନ୍କେ କହିମି, ସେ ଆମର ସାଙ୍ଗେ ପ୍ରବେଶ କରିବେ, ଟିକେ ଇ ମୂର୍ତ୍ତିକେ ଦେଖାବେ। ଏଇଟା ମା ଚଣ୍ଡୀଙ୍କର ବୋଲିକରି କୁହାଯାଏସି ଆଉ ଏଇଟା ମା ଚଣ୍ଡୀ ମନ୍ଦିର ଆଉ ଏଇଟା ମା ଚଣ୍ଡୀଙ୍କର ତାମାନେ ଜାଣା ବନାଯାଇଛେ ସେଟା। ଇ ସାଇଡ଼୍ରେ ଗୋଟେ ପିଢ଼ା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ସେ ପିଢ଼ାଟା, ଯେନ୍ ପିଢ଼ାଟା କି ଇ ଉପରେ ଗୋଟେ ହାତରେ ଫଟୋ କଟା ଯାଇଛେ। ଆଉ ଏଇଟା ମା ଚଣ୍ଡୀ କି ସନ୍ତୋଷୀ କି ଦୁର୍ଗା ମୁଇଁ ତ ଜାଣି ନାଇଁ ପାରବାର୍, କିନ୍ତୁ ଏଇଟା ଗୋଟେ ଅଛେ ଯାହାକେ ପୂଜା କରାଯାଉଛେ। ଆମେ ଯଦି ଟିକେ ସାଇଡ଼୍କେ ଆସ୍ମା, ଇଆଡ଼େ ସାଇଡ଼୍କେ ଆସ୍ମା ବୋଲେ ଇନେ ମୁଇଁ ଯେନ୍ଟା ଆପଣଙ୍କୁ କହୁଥିନି, ମୁଇଁ କ୍ୟାମେରାମ୍ୟାନ୍କେ କହିବି, ସେ ଆସିକରି ଜିନିଷକେ ଦେଖାବେ। ଅଞ୍ଜଳି ମୁଦ୍ରାରେ ବୁଦ୍ଧଙ୍କର ମୂର୍ତ୍ତି। କ୍ୟାମେରାମ୍ୟାନ୍ ଟିକେ ପାସ୍କେ ଆସୁନ୍, ଆଗକେ ଆସୁନ୍ ଆଉ କ୍ଲୋଜଲି ପୁରା ଦେଖୁନ୍ ଟିକେ, ଜୁମ୍ ନାଇଁ କରି କରି ପାସ୍କେ ନେଇକରି ଦେଖାଯାଉ। ଏଇଟା ହଉଛେ ସେ ବୁଦ୍ଧଙ୍କର ମୂର୍ତ୍ତି ଯେନ୍ଟାକି ଅଞ୍ଜଳି ମୁଦ୍ରାରେ ଅଛି। ଏଟାକେ ପୁରା ସାଇଡ଼୍ରେ ପରିତ୍ୟକ୍ତ ଅବସ୍ଥାରେ ପକେଇ ଦିଆହେଇଛେ। ପାସ୍କେ କରୁନ୍ ଟିକେ, ପାସ୍କେ କରୁନ୍ ଭଲସେ, ଯେନ୍ତା ଲୋକମାନେ ଦେଖିପାରିବେ ଜିନିଷଟା କାଣା। ଏଇଟା ହଉଛେ ଅଞ୍ଜଳି ମୁଦ୍ରାରେ ବୁଦ୍ଧଙ୍କର ମୂର୍ତ୍ତି। ଟିକେ ଦୁରିଆ କରାଯାଉ ଆର୍ ଦୁରିଆରୁ ବଢ଼ିଆ ହିସାବେ ସେ ଆସୁ। ଓକେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ଅଞ୍ଜଳି ମୁଦ୍ରାରେ ବୁଦ୍ଧଙ୍କର ମୂର୍ତ୍ତି, କିନ୍ତୁ ଇନା ପୂଜା କରାଯାଉଛି ମା ଚଣ୍ଡୀଙ୍କର। ବାବା ଗୋଟେ ସେନ ଆସିଲେ। ବାବା, ଏଇଟା ଚଣ୍ଡୀ ମନ୍ଦିର, ଇନର ପୂଜକ କାହିଁ ଗଲେ ବାବା? ଛୁଟି ଆଜି ଆମର। ଆଚ୍ଛା, ବଡ଼ ମନ୍ଦିରରେ ଅଛନ୍। ଆଚ୍ଛା, ସେ କୁନାରେ ଗୋଟେ ଯେନ୍ ମୂର୍ତ୍ତି ଅଛି, ସେଟା କାହାର ମୂର୍ତ୍ତି ବାବା?
ମୁଇଁ ନାଇଁ କହିପାରେ।
ବାବାକେ ଜାଣା ପଚାରିଲେ ନେଇ ଜାଣବାର୍। ହୟ ହୟ, ଠିକ୍ ଅଛେ। ହଁ, ଠିକ୍ ଅଛେ। ତ ଆପଣଙ୍କୁ ମୁଇଁ ଗୋଟେ ପ୍ରୁଫ୍ ଦେଖାଲି ଯେ ବେଲଖଣ୍ଡି ଶୈବ ମନ୍ଦିର ପ୍ରକୃତରେ ପ୍ରାଚୀନ ସମୟରେ ଗୋଟେ ବୌଦ୍ଧ ବିହାର ଥିଲା। ଇନା ବେଲଖଣ୍ଡି ମନ୍ଦିର ଏକଦା ବେଲଖଣ୍ଡି ବୌଦ୍ଧ ବିହାର ନାଁରେ ପରିଚିତ ଥିଲା। ଆଉ ବୌଦ୍ଧ ଦର୍ଶନ ତଥା ବୌଦ୍ଧ ସାମ୍ରାଜ୍ୟ ସମୟରେ ଏଇ ଜାଗାରେ ଗୋଟେ ସୁନ୍ଦର ବୌଦ୍ଧ ବିହାର ନିର୍ମାଣ କରାଯାଇଥିଲା। ଆଉ ଇନେ ଏଜୁକେସନ୍ ଆଉ ଟ୍ରିଟମେଣ୍ଟ, ମାନେ ଶିକ୍ଷା ଏବଂ ଚିକିତ୍ସା ଦୁଇଟା ଲୋକଙ୍କୁ ପ୍ରଦାନ କରାଯାଉଥିଲା। ଆଉ ଯେତେବେଳେ ଆର୍ଯ୍ୟତନ୍ତ୍ରରେ ହିନ୍ଦୁ ରାଜାମାନେ ହେଲେ, ପରବର୍ତ୍ତୀ ସମୟରେ ବେଲଖଣ୍ଡିକେ ପୁନଶ୍ଚ ଶୈବ ମନ୍ଦିର ବା ଶୈବପୀଠରେ ପରିଣତ କରାଯାଇଥିଲା। ଆର୍ ବର୍ତ୍ତମାନ ଆମେ ଯେନ୍ ଦେଖିପାରୁଛୁ, ଏଇଟା ହେଉଛି ସେ ଶୈବପୀଠ ବେଲଖଣ୍ଡି। ମାନେ ଏକାଧାରରେ କହିବାକେ ଗଲେ ବେଲଖଣ୍ଡି ବୌଦ୍ଧ ଏବଂ ହିନ୍ଦୁ ଦର୍ଶନର ଗୋଟେ ପୀଠ ଏ। ଚଣ୍ଡୀ ମନ୍ଦିର ଭିତରକେ ଯିମା ବୋଲେ ଭିତରକେ ଢୁକବ ଆଉ ଡେବ୍ରି ଆଡ଼େ କୁନାନେ କୁନାନେ ବୁଦ୍ଧଙ୍କର ଅଞ୍ଜଳି ମୁଦ୍ରା ସ୍ଥିତ ମୂର୍ତ୍ତିକେ ଥୁଇ ଦିଆ ହେଇଛେ ଆଉ ଗୋଟେ ଫଟୋକେ ପୂଜା କରାଯାଉଛେ ଚଣ୍ଡୀ ମା ବୋଲିକରି କିମ୍ବା ଯେକୌଣସି ମା ବୋଲିକରି। ଇତିହାସ ଜାଣବାର ଅଛେ, ତମେ ଷ୍ଟୁଡେଣ୍ଟ ମାନେ ଇତିହାସକେ ଭଲସେ ଷ୍ଟଡି କର। ଖାଲି ଫଟୋକେ କି ମୂର୍ତ୍ତିକେ ପୂଜା କଲେ ନାଇଁ ହେଇପାରେ। ଢୁକ, ଚେକ୍ କର ଯେ ସେ ମୂର୍ତ୍ତି ଆକ୍ଚୁଆଲି କାହାରଟା, ଆର୍ ପ୍ରଶ୍ନ କର ଯେ ଚଣ୍ଡୀ ମନ୍ଦିରରେ ତଥାଗତ ଗୌତମ ବୁଦ୍ଧଙ୍କର ଅଞ୍ଜଳି ମୁଦ୍ରାର ମୂର୍ତ୍ତି କାଁ କରୁଛେ ବୋଲି।